ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ପଦ୍ମଶ୍ରୀ ରଜତ କରଙ୍କ ଦେହାନ୍ତ। ପଦ୍ମଶ୍ରୀ ରଜତ କର ଆମ ଗହଣରେ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି, ଦେହାନ୍ତ ହୋଇଛି। ଏ ଦୁଃଖଦ ଖବର, ମର୍ମାହତ କଲା ଭଳି ଖବର, ସ୍ତବ୍ଧ କଲା ଭଳି ଖବର ଆସି ପହଞ୍ଚୁଛି। ପଦ୍ମଶ୍ରୀ ରଜତ କର ଆମ ଗହଣରେ ଆଉ ନାହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ତବ୍ଧ କଲା ଭଳି ଖବର, ମର୍ମାହତ କଲା ଭଳି ଖବର। ଏ ଖବରକୁ ବୋଧହୁଏ ସହଜରେ କେହି ଗ୍ରହଣ କରିପାରୁନଥିବେ। ପଦ୍ମଶ୍ରୀ ରଜତ କର ଆମ ଗହଣରେ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି, ତାଙ୍କର ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ରଜତ କରଙ୍କ ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କିତ ଅପଡେଟ୍ ପାଇଁ। ଚିନ୍ମୟ, ଏ ଦୁଃଖଦ ଖବର, ପଦ୍ମଶ୍ରୀ ରଜତ କର ଆମ ଗହଣରେ ଆଉ ନାହାନ୍ତି, କିଭଳି ଭାବେ ସୂଚନା ରହୁଛି, କିଭଳି ପରିସ୍ଥିତିରେ ତାଙ୍କର ଦେହାନ୍ତ ହୋଇଛି?
ଦେଖନ୍ତୁ, ଗୋଟେ ସାହିତ୍ୟ, ଓଡ଼ିଶା ସାହିତ୍ୟ ଜଗତ ପାଇଁ ଗୋଟେ ଦୁଃଖଦ ଖବର ବୋଲି ଆମେ କହିପାରିବା। ପଦ୍ମଶ୍ରୀ ରଜତ କୁମାର କର ଆଉ ନାହାନ୍ତି, ତାଙ୍କର ଦେହାନ୍ତ ଘଟିଛି। ଏକ ବେସରକାରୀ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ସେ ଦୀର୍ଘ ଦିନ ହବ ଅସୁସ୍ଥ ଥିଲେ। ତେବେ ବଡ କଥା ହେଉଛି କି ତାଙ୍କର ଯୋଉ ଅମ୍ଳାନ କୃତି ସାହିତ୍ୟ ଜଗତ ପାଇଁ ରହିଛି, ସାରା ଓଡ଼ିଶାବାସୀ ନିଶ୍ଚିତ ରୂପରେ ତାହାକୁ, ସେ ଅବଦାନକୁ କେବେ ଭୁଲିବେ ନାହିଁ। ଏବେ ଯଦି କହିପାରିବା, ସାରା କେବଳ ଓଡ଼ିଶା ତାହା ନୁହେଁ, ଭାରତ ବର୍ଷ, ଭାରତ ସାହିତ୍ୟରେ ଯଦି ଆମେ କହିବା, ତାଙ୍କର ଗୋଟେ ଅବଦାନ ରହିଥିଲା। ସେ ସେଥିପାଇଁ ତାଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ବିବେଚିତ କରାଯାଇଥିଲା। 2021ରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା ଏବଂ ଦୀର୍ଘ ଦିନ ହବ ସାହିତ୍ୟ ଜଗତ ସହିତ ସେ ଜଡ଼ିତ ହୋଇଥିଲେ। ତାଙ୍କର ବହୁତ ବହି ମଧ୍ୟ ରହିଛି, ଯୋଉ ବହି କି ଇତିହାସ ସମ୍ବନ୍ଧିତ, ସାହିତ୍ୟ ସମ୍ବନ୍ଧିତ ବହୁତ ବହି ରହିଛି। ଯୋଉ ବହି
ଓକେ ଚିନ୍ମୟ, ଫେରୁଛି ଆପଣଙ୍କ ପାଖକୁ। ଅଂଶୁମାନ କର, ରଜତ କରଙ୍କ ନାତି ଆମ ସହିତ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଏକ ଦୁଃଖଦ ସମୟରେ ଆପଣଙ୍କୁ ସ୍ୱାଗତ କରିବାକୁ ପଡୁଛି। କେମିତି ଦେଖିବେ, ରଜତ କର ଆମ ଗହଣାରେ ନାହାନ୍ତି, କିଭଳି ପରିସ୍ଥିତିରେ ରଜତ କରଙ୍କ ଦେହାନ୍ତ ହୋଇଛି?
ନାଇଁ ଆଜ୍ଞା, ସିଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ। ଆଜି ଅପରାହ୍ନ ପର୍ଯ୍ୟନ୍ତ କାମ ଦାମ ସବୁ କରିଛନ୍ତି। ଆମର ମେ 16ରୁ 22 ଯୋଉ କଟକରେ ଭଞ୍ଜ ଜୟନ୍ତୀ ହବାର ଥିଲା 78ତମ, ତାର ସବୁ କାର୍ଯ୍ୟ ତଦାରଖ କରୁଥିଲେ। ଚିଠି ଫିଠି ବି କରିଛନ୍ତି ଅତିଥି ମାନଙ୍କୁ। ଖାଇଲା ପରେ ଶୋଇଛନ୍ତି। ଶୋଇକି ଉଠିଲା ପରେ ତାଙ୍କୁ ଟିକେ ଅସ୍ତବ୍ୟସ୍ତ ଲାଗିଛି। ସେଇ ଟାଇମରେ ଆମେ ଆପୋଲୋ ହସ୍ପିଟାଲ ଆଣିଥିଲୁ ତାଙ୍କୁ। ଆଣିଲା ପରେ ସିଏ ସେଇଠି ଚିକିତ୍ସାଧୀନ ସେଇଠି ଚାଲି ସିରିୟସ ଥାଇକି ସେଇଠି ଚାଲିଗଲେ।
କେତେବେଳେ ତାଙ୍କ ଦେହାନ୍ତ ହୋଇଛି, ନିର୍ଦ୍ଦିଷ୍ଟ ସମୟ?
ପାଖାପାଖି 6ଟାରେ ହେଇଛି।
ଆଚ୍ଛା, ଏବେ କେମିତି ଦେଖୁଛନ୍ତି, କୋଉଠି ତାଙ୍କର ଅନ୍ତିମ ସଂସ୍କାର, ଅନ୍ତିମ କ୍ରିୟା କରାଯିବ, ସେ ବିଷୟରେ କିଭଳି ଭାବେ ଆପଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ଆମେ ସେ ବିଷୟରେ ଏଖଣା କରିନୁ ବ୍ୟବସ୍ଥା। ତ ଆମର ତାଙ୍କ ସାନ ଝିଅ ବାଙ୍ଗାଲୋରରୁ ଆସିବେ କାଲି ସକାଳେ, ତେଣୁ ସକାଳ ପର୍ଯ୍ୟନ୍ତ ସେ ବାସଭବନରେ ରହିବେ। ତାପରେ ଆଗର କାର୍ଯ୍ୟକ୍ରମ ଆମେ ନିର୍ଦ୍ଧାରିତ କରିବୁ।
ଓକେ, ଆଉ କିଛି କଥା ଆପଣଙ୍କ ଠାରୁ ଆମେ ବୁଝିବାକୁ ଚେଷ୍ଟା କରିବୁ। ସେମିତି କିଛି ସମସ୍ୟା ରହିଥିଲା କି ରଜତ କରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା, ଯେଉଁଥିପାଇଁ?
ନାଇଁ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ଯେମିତି ବାର୍ଦ୍ଧକ୍ୟଜନିତ ଯାହା ଥିବା କଥା, କିଛି ଦିନ ହେଲା ହାର୍ଟର ତ ସମସ୍ୟା ଥିଲା ଆଗରୁ, ତା ପାଇଁ ଔଷଧ ଖାଉଥିଲେ। ଆଉ ନହେଲେ ସେମିତି କିଛି ସମସ୍ୟା ନଥିଲା। ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ ବା କହିଲି। ଆଜି ସକାଳ ପର୍ଯ୍ୟନ୍ତ ତାଙ୍କର ସବୁ କାମ ସାରିଛନ୍ତି। ସକାଳ କଣ, ଅପରାହ୍ନ 3ଟା 4ଟା ଯାଏ ଆମ ସବୁ କାର୍ଯ୍ୟ ସାରିକି ଭଞ୍ଜ ଜୟନ୍ତୀର ଆଜି ବି ଗୋଟେ କମ୍ପିଟିସନ ହଉଛି, ତାକୁ ତଦାରଖ କରିଛନ୍ତି। ସବୁ କରିକି ତା ମାନେ ହଠାତ୍ ଏଇଟା ଗୋଟେ ଜଷ୍ଟ କାର୍ଡିଆକ ଆଟାକ୍।
ଆପଣ ଆଜି କଥା ହୋଇଥିଲେ ରଜତ କରଙ୍କ ସହିତ?
ହଁ, ମୁଁ ଲାଷ୍ଟ ମୁମେଣ୍ଟରେ କଥା ହେଇଛି। ମୁଁ ତାଙ୍କ ସହିତ ହିଁ ଥିଲି। ମୁଁ, ମୋ ବାପା, ମୋ ମା ଆଉ ମୋ ସ୍ତ୍ରୀ, ଆମେ ତାଙ୍କ ପାଖରେ ହିଁ ଥିଲୁ।
ଆଚ୍ଛା, ଏବଂ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ଥିବ ପରିବାରରେ। କେମିତି ଦେଖୁଛନ୍ତି, ରଜତ କର ନିଶ୍ଚିତ ଭାବରେ ଜଣେ ପ୍ରଖ୍ୟାତ ଅମାୟିକ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ହରାଇ ଆମେ ସମସ୍ତେ ମର୍ମାହତ, ସମସ୍ତେ ସ୍ତବ୍ଧଭୂତ ହୋଇପଡ଼ୁଛୁ, ସ୍ତବୀଭୂତ ହୋଇପଡ଼ୁଛୁ। ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ଶୋକର ତ ମାହୋଲ ଖେଳିଥିବ। ଚିନ୍ତା କ'ଣ କରାଯାଉଛି, କେତେବେଳେ ତାଙ୍କର ଅନ୍ତିମ ସଂସ୍କାର, ଅନ୍ତିମ କ୍ରିୟା କରାଯିବ, ସେ ବାବଦରେ କିଛି ଚିନ୍ତା କରାଯାଉଛି?
ଆମେ ଏବେ କିଛି ବିଚାର କରିନୁ। ତାଙ୍କ ସାନ ଝିଅ ବାଙ୍ଗାଲୋରରୁ କାଲି ଭୋରୁ ପହଞ୍ଚିଲା ପରେ ଯାଇକି ଆଗ କଥା ବିଚାର କରାଯିବ। ଏବେ ପାଇଁ ତାଙ୍କୁ ଆମେ ହସ୍ପିଟାଲରୁ ଘରକୁ ନେଇଯିବୁ।
ଓକେ, ଆମେ ଏକ ଏଇ ଖବରକୁ ସହଜରେ ଗ୍ରହଣ କରିପାରୁନାହୁଁ ଯେ ରଜତ କର ଆମ ଗହଣରେ ଆଉ ନାହାନ୍ତି, କାହିଁକିନା ତାଙ୍କର ଯେଉଁ ଅବଦାନ ରହିଛି ସାହିତ୍ୟ କ୍ଷେତ୍ରରେ, ଯାହା ଯାହା ଆମକୁ ଦେଇ ଯାଇଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ମୃତି କରି, ତାକୁ ପୁଞ୍ଜି କରି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ କେମିତି ରଜତ କରକୁ ମନେ ପକାଇବେ, କେମିତି ସାରା ଜୀବନ ଆପଣ ତାଙ୍କୁ ମନେ ପକାଇବେ?
ମୋ ସେ ସବୁ କିଛି, ଗୁରୁ ଗୁରୁ, ଜେଜେ।
ସବୁ କିଛି ସବୁ ମୋର ତ ସରିଗଲା। ଆଉ କିଛି କହିପାରିବିନି ଆଜ୍ଞା। ରଜତ କରଙ୍କ ଜାତି ମନେ ରଖିବ, ଏତିକି ପ୍ରାର୍ଥନା ଆଜ୍ଞା।
ନିଶ୍ଚିତ ଭାବରେ ଆମେ ବୁଝିପାରୁଛୁ ଆପଣଙ୍କର କାନ୍ଦି ପକାଉଛନ୍ତି ଆପଣ। ଆଜି ଆପଣ ଅଜାଙ୍କୁ ହରାଇଛନ୍ତି, ରଜତ କରଙ୍କୁ ହରାଇଛନ୍ତି। ଦୁଃଖଦ ସମୟରେ ଆମେ ଆପଣଙ୍କ ସହିତ କଥା ହେଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏଭଳି ଦୁଃଖଦ ସମୟରେ ଆପଣ ଆମକୁ ସହଯୋଗ କରିଛନ୍ତି, ଆମକୁ ପ୍ରତିକ୍ରିୟା ଆପଣଙ୍କର ନେବାରେ ଆମକୁ ସହଯୋଗ କରୁଛନ୍ତି। ଓକେ, ଧନ୍ୟବାଦ। ଅଂଶୁମାନ କର, ଯିଏକି ରଜତ କରଙ୍କ ନାତି, ଆମ ସହିତ ଯୋଡ଼ି ହୋଇଥିଲେ।